ଅତିଷ୍ଠ ହୋଇ ତହସିଲଦାରଙ୍କୁ ଘେରିଲେ ଲୋକେ। 10 ବର୍ଷ ହେଲା କିଣିଛନ୍ତି ଜମି, ହେଲେ ଏଯାଏଁ ପାଉନାହାନ୍ତି। 2014ରୁ ଏ ପର୍ଯ୍ୟନ୍ତ 40ରୁ ଅଧିକ ଲୋକ କିଣିଛନ୍ତି ଜମି, କିନ୍ତୁ କେଉଁଠି ଜମି ଜାଣି ନ ପାରିବାରୁ ହନ୍ତସନ୍ତ ଲୋକେ। ଏଠି ସେଠିକୁ ଦୌଡ଼ି ଦୌଡ଼ି ନାକରେ କାନ୍ଦୁଛନ୍ତି ଲୋକେ। 2014ରୁ 2023 ଦୀର୍ଘ 10 ବର୍ଷ ହେବ କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ମଧୁବନ ମୌଜାରେ ଏକର ଏକର ଜମି କିଣି ହନ୍ତସନ୍ତ ହେଉଛନ୍ତି ଲୋକେ। ପାଖାପାଖି 40ରୁ ଅଧିକ ଲୋକଙ୍କର ଏ ସମାନ ଅବସ୍ଥା। କିଣିଥିବା ଜାଗା ଡିମାର୍କେସନ ହୋଇପାରୁନି କି ରାସ୍ତା ମିଳୁନି। ଏଥିପାଇଁ ବିଲ୍ଡର, ଜମି ଦଲାଲ ଏବଂ ବାରଙ୍ଗ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାକରେ କାନ୍ଦୁଛନ୍ତି ଲୋକେ। ଶେଷରେ ହତାଶ ହୋଇ ଜମି ବିଭାଜନ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମି ମାଲିକ। ଆଉ 2 ମାସ ଭିତରେ ଜାଗା ବିଭାଜନ କରିବାକୁ ବାରଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କିନ୍ତୁ ୟାରି ଭିତରେ 2 ମାସ ହୋଇଗଲାଣି, ହେଲେ କୌଣସି ଫଳାଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଜମି ମାଲିକମାନେ।
ଖଣ୍ଡିଏ ଜାଗା କିଣିଥିଲେ, ଆଜି ପର୍ଯ୍ୟନ୍ତ ଜାଗାଟି ହେଇପାରୁନି। 14 ମସିହାରୁ ଜାଗାଟି କିଣିଥିଲେ, ଆଉ ସେ 20 ମସିହାରେ ଚାଲିଗଲେ। ଆଉ ମୋର ପାଦ ରଖିବାକୁ କେଉଁଠି ଜାଗା ନାହିଁ, ମୋର ସ୍ଥାବର ନାହିଁ କି ଅସ୍ଥାବର ଜାଗା ବି ନାହିଁ। ଏ ଜାଗା ଖଣ୍ଡିକ କିଣିଥିଲେ ରୋଜଗାର ଧନରେ, ଆଉ ଦଉ ତ ନାହାନ୍ତି। ଆମ ଜାଗାରେ ପାଉତି ଅଛି, ପଟା ଅଛି, ସବୁ ଅଛି, କିନ୍ତୁ ଜାଗା ନାହିଁ।
ତହସିଲଦାର କହିଲେ ଏଇଟା ଆମ କାମ ନୁହେଁ, ଡିମାର୍କେସନ୍ ଦେବା ଆମ କାମ ନୁହେଁ, ଆମେ ଖାଲି ଅଫିସିଆଲି ଟ୍ରାନ୍ସଫର୍ କରିବା ପାଇଁ ଅଛୁ। ତ ମୁଁ ଅନେଷ୍ଟଲି ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଡିମାର୍କେସନ୍ କାମଟା କାହାର? ଜେନେରାଲି ରେଭିନ୍ୟୁର କାମ ଥିଲେ ଲୋକମାନେ ତହସିଲ ଅଫିସକୁ ଆସନ୍ତି, ତ ଆମେ ଆମ ଆଦମୀ ହିସାବରେ ତହସିଲ ଅଫିସକୁ ଆସିଲୁ। ଏବେ ଯଦି ତହସିଲଦାର କହୁଛନ୍ତି ଏଇଟା ଆମ କାମ ନୁହେଁ, ଆମେ ତାହେଲେ କାହାକୁ କହିବୁ? ସପୋଜ ମୁଁ ଗୋଟେ ଜାଗା କିଣିଛି, ଜଣେ ଲୋକ ମରିଗଲା, ଫିଜିକାଲି ସେ ପ୍ରେଜେଣ୍ଟ ହେଇପାରୁନି, ତ ମୁଁ ତ ଆସିକି ମାନ୍ୟବର ତହସିଲଦାରଙ୍କୁ କହିବି ନା ମୁଁ ଏଇ ମୌଜାରେ ଏଇ ପ୍ଲଟ୍ ନମ୍ବର ଏତିକି, ଚକଡ଼ା ଏତିକି, ହାଲ ଶାବକ ଏତିକି, ମୁଁ ଏଇ ଜାଗାଟା ନେବି। ସେ ବିଲକୁଲ କେହି ବି ମେଳିକାନ୍ତ ହେଉନାହାନ୍ତି ଆଜ୍ଞା, ସମସ୍ତେ ଖସି ଯାଉଛନ୍ତି। ଆମେ ସମସ୍ତେ ରାଜରାସ୍ତାରେ ବସିଲା ଭଳିଆ ବସିଛୁ।
କ'ଣ ଷ୍ଟେପ୍ ରହିବ ନେକ୍ସଟ?
ଏପଟେ ଜମି କିଣେଇ ଦେଇଥିବା ବ୍ୟକ୍ତି ଟ୍ରେସ୍ ମ୍ୟାପ୍ ଦେଖାଇ ଜମି ବିକ୍ରି କରି ଜମି ହସ୍ତାନ୍ତର ନ କରି ଆଉ ଧରାଛୁଆଁ ଦେଉନଥିଲେ ଜମି ବିକ୍ରେତା। ଦୀର୍ଘ ବର୍ଷ ହେବ ଧରାଛୁଆଁ ଦେଉନଥିବା କିଶୋର ଦାସଙ୍କୁ ଡାକିବା ପାଇଁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ ଜମି ମାଲିକ। ଆଉ ଅନୁରୋଧ ରକ୍ଷା କରି ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହେବା ପରେ ହାଜର ହୋଇଥିଲେ କିଶୋର ଦାସ। ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ କିଶୋର ଦାସ ସାଧାରଣ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ଏହିସବୁ ଜମି ବିକ୍ରି କରୁଥିବା ଜଣାପଡ଼ିଥିଲା। ପରେ ଲୋକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମ ପ୍ରଶ୍ନ କରିବାରୁ ସମସ୍ତ କଥାକୁ ଏଡ଼େଇ ଦେଇ କହିଲେ ଯେ ତାଙ୍କର ଏଥିରେ କୌଣସି ହାତ ନାହିଁ କି ସେ କୌଣସି ଜମି ବିକ୍ରି କରିନାହାନ୍ତି।
ମୁଁ ଜାଣିନି ଆଜ୍ଞା, ସେମାନେ ଆଲିଗେସନ ତାଙ୍କୁ ପଚାରନ୍ତୁ।
ନାଇଁ, ଆଲିଗେସନ ଆଣିଛନ୍ତି ଆପଣ ଲୋକଙ୍କର ଜମି ହଡପ କରିଛନ୍ତି, ଜମି ଦଉନାହାନ୍ତି ଆପଣ।
ଆଜ୍ଞା, ମୁଁ କରିନି ଆଜ୍ଞା, ମୁଁ କାହା ଜମି ହଡ଼ପ କରିନି।
ତାହେଲେ ଲୋକଙ୍କୁ ଜମି ତାଙ୍କର ଦଉନାହାନ୍ତି କାହିଁକି?
ମୁଁ ଆଜ୍ଞା କାହାଠୁ ଜମି ନେଇନା, କାହାକୁ ବିକିନି।
ଡିମାର୍କେସନ କରିଲା ପରେ ଆପଣ ଲୋକଙ୍କୁ ଜମି କାହିଁ ଦଉନାହାନ୍ତି ଆଜ୍ଞା?
ସାର୍, ଆପଣ ତାହେଲେ ତହସିଲ ଅଫିସକୁ ଆସିଥିଲେ କାହିଁକି?
ଆଜ୍ଞା।
ଆପଣ ତ କହୁଥିଲେ ବେବି ମ୍ୟାଡ଼ାମ୍ ଆପଣଙ୍କୁ କେସ୍ ଅଛି, ଆପଣ ଆସିଥିଲେ।
ଆଜ୍ଞା,
ନା, ନାଇଁ, ତ ଶୁଣନ୍ତୁ, ଆପଣ ଯେଉଁ ଲୋକଙ୍କର ଜମି କହିଛନ୍ତି ଦେବା ପାଇଁ, ତାଙ୍କୁ ଏପର୍ଯ୍ୟନ୍ତ ଡିମାର୍କେସନ ହେଇପାରିନି। ସେମାନେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ପଇସା ନେଇଛନ୍ତି ଏବଂ ତାଙ୍କୁ ଜମି ଦେଇନାହାନ୍ତି ଏବଂ ଥାନାରେ ମଧ୍ୟ ମାମଲା ଦିଆଯିବାର ସମ୍ଭାବନା ଅଛି।
ମୁଁ ଆଜ୍ଞା କାହାର ପଇସା ପତ୍ର ନେଇନି କି କାହାଠୁ ଦେଇନି।
ତାହେଲେ।
ଅପରପଟେ ଲୋକେ ଅଭିଯୋଗ କରିବାରୁ ବାରଙ୍ଗ ତହସିଲଦାର କହିଛନ୍ତି, ଯାହାର ସିଭିଲ ନେଚର ଠିକ୍ ଓ ହାଲ ଶାବକ ନକ୍ସା ସମାନ ଥିବ ସେମାନଙ୍କ ଜମି ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଜମି ବିଭାଜନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବି ସେମାନେ ଆସିଥିଲେ, ତାଙ୍କୁ ଆମେ କହିଥିଲୁ କି ଆପଣ ଯେଉଁମାନେ ବିକ୍ରେତା ଯିଏ ତାଙ୍କୁ ନେଇକି ଆସନ୍ତୁ, so that the issue can be at least sorted out. ସେମାନେ ଆଜି ଦୁଇ ଜଣଙ୍କୁ ଡକା ହେଇଥିଲା, ଆଜି ଗୋଟେ ପ୍ରସ୍ତାବ ଦିଆହେଇଛି, ଆମେ ଚେଷ୍ଟା କରୁଛୁ ସେଇଟାକୁ ବହୁତ ଜଲ୍ଦି କ୍ଲୋଜ୍ କରିବା ପାଇଁ। ସେମିତିର କୌଣସି କ୍ୱେଶ୍ଚିନ୍ ହିଁ ନାହିଁ, because it is a bit private versus private matter. ଏଥିରେ ସରକାରୀ କର୍ମଚାରୀ ମିଳିତ ହେବାର କ୍ୱେଶ୍ଚିନ୍ ହିଁ ନାହିଁ ଆସୁନି।
ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।